ଗୁଡ ଏମ୍ସି। ମୁଁ ଡାକ୍ତର ପ୍ରଦୀପ କୁମାର ପଣ୍ଡା ସମସ୍ତ ଆଇଏମ୍ସିଆନ୍ ଭାଇ ଭଉଣୀମାନଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସମ୍ମୁଖକୁ ଆମର ଏକ ସୁନ୍ଦର ପ୍ରଡ଼କ୍ଟ ନିମ୍ ପିଓର ହର୍ବାଲ ନିମ୍ ପିଓର ଟାବଲେଟକୁ ନେଇ ଆସିଛି। ଆମ ଦେଶରେ ନିମ୍ବ ଅନାଦି କାଳରୁ ଏକ ଔଷଧୀୟ ବୃକ୍ଷର ମାନ୍ୟତା ପାଇଛି। ନିମ୍ବ ଦ୍ୱାରା ଅନେକ ଚର୍ମ ରୋଗ ଭଲ ହେଇଥାଏ। ସେଇ ନିମ୍ବର ପାଉଡ଼ରରୁ ଆମର ଏଇ ନିମ୍ ପିଓର ଟାବଲେଟ୍ ତିଆରି ହେଇଛି। ଏଇ ନିମ୍ ପିଓର ଟାବଲେଟ୍ ଏକ ଶକ୍ତିଶାଳୀ ରକ୍ତ ବିଶୋଧକ ଅଟେ। ରକ୍ତରେ ଥିବା ଟକ୍ସିନକୁ ଏ ନଷ୍ଟ କରିଦିଏ। ରକ୍ତକୁ ଏଇ ନିମ୍ ପିଓର ବିଶୋଧିତ କରେ। ଯାହା ମୁହଁରେ କଳା ଦାଗ ହେଇଥାଏ, ଯାହାର ବ୍ରଣ ଅଧିକ ବାହାରୁଥାଏ, ଯେଉଁମାନଙ୍କର ଅଧିକ ବଥ ବାହାରୁଥାଏ, ବଏଲ ବଥ ଯେଉଁଟା ଆମେ ଇଂରାଜୀରେ ବଏଲ କହୁ, ବଏଲ ଅଧିକ ବାହାରୁଥାଏ, ସେମାନେ ଯଦି ନିମ୍ ପିଓର ଟାବଲେଟକୁ ବ୍ୟବହାର କରିବେ, ତାହେଲେ ସେମାନଙ୍କର ରକ୍ତ ପରିଷ୍କାର ହେଇଯିବ, ମୁହଁର ଯେଉଁ କଳା ଦାଗ ଠିକ୍ ହେଇଯିବ, ଆଉ ବଥ ବାହାରିବ ନାହିଁ, ଆଉ ରକ୍ତ ପରିଷ୍କାର ହେଇଯିବ। ଯେଉଁମାନେ ମଧୁମେହ ରୋଗୀ, ଯେଉଁମାନଙ୍କର ଶରୀରରେ ଶର୍କରା ଅଂଶ ବୃଦ୍ଧି ପାଉଛି, ସେମାନେ ମଧ୍ୟ ନିମ୍ ପିଓର ଟାବଲେଟକୁ ବ୍ୟବହାର କଲେ ତାଙ୍କର ରକ୍ତର ଶର୍କରା ଅଂଶ କମିଯାଏ ବା ମଧୁମେହ ରୋଗୀ ସୁସ୍ଥତା ଅନୁଭବ କରନ୍ତି। ତାଙ୍କର ବ୍ଲଡ଼ରେ ସୁଗର ମାତ୍ରା ବା ଶର୍କରାର ମାତ୍ରା କମିଯାଏ। ତେଣୁ ମଧୁମେହ ରୋଗୀଙ୍କ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଉପାଦେୟ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଏହା ବଢ଼େଇଥାଏ। ଏଣୁ ଯେଉଁମାନେ ବିଭିନ୍ନ ପ୍ରକାର ଚର୍ମ ରୋଗର ସମ୍ମୁଖୀନ ହେଉଛନ୍ତି, ସେମାନେ ଏହାକୁ ବ୍ୟବହାର କରନ୍ତୁ। ସକାଳେ ଗୋଟିଏ ଓ ରାତିରେ ଗୋଟିଏ ବଟିକା ଖାଆନ୍ତୁ। ଯେଉଁମାନେ ଅତ୍ୟଧିକ ପରିମାଣର ଚର୍ମ ରୋଗକୁ ସାମ୍ନା କରୁଛନ୍ତି, ସେମାନେ ସକାଳେ ଦୁଇଟି ଓ ରାତିରେ ଦୁଇଟି ବଟିକା ମଧ୍ୟ ଖାଇପାରିବେ। ଏଥିରେ କୌଣସି ରାସାୟନିକ ପଦାର୍ଥ ମିଶିନି, ଇଏ ସମ୍ପୂର୍ଣ୍ଣ ଅର୍ଗାନିକ ପ୍ରଡ଼କ୍ଟ ଅଛି। ଏଣୁ ଆପଣମାନେ ହର୍ବାଲ ନିମ୍ ପିଓର ଟାବଲେଟକୁ ବହୁଳ ଭାବରେ ବ୍ୟବହାର କରନ୍ତୁ ଓ ରକ୍ତ ଜନିତ ଯେଉଁ ରୋଗ ସବୁ ରହିଛି, ସେଇଥିରୁ ନିଜକୁ ସୁସ୍ଥ ରଖନ୍ତୁ। ଆଜି ପାଇଁ ଏତିକି। ପୁଣି ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ପ୍ରଡ଼କ୍ଟ ନେଇ ଆସିବି। ଗୁଡ ଏମ୍ସି, ଗୁଡ ଏମ୍ସି, ଗୁଡ ଏମ୍ସି।